ହାଏ, ହ୍ୟାଲୋ, ନମସ୍କାର, ସମସ୍ତଙ୍କୁ ପ୍ରଣାମ। ଆଶା କରେ ଘରେ ସମସ୍ତେ ଭଲରେ ଥିବ। ତ ଆଜି ପେପର୍ 2 ବାବଦରେ ଆଲୋଚନା କରିବା। ପେପର୍ 2ରେ ମୁଁ ଟୋଟାଲି ଆଲୋଚନା କରିନି। ସମୟ ମାତ୍ର ଆମ ହାତରେ ଆଉ 1ରୁ 2 ଦିନ। 1ରୁ 2 ଦିନ ପୂର୍ବରୁ ଆମ ମନରେ ଆଜ୍ଞା ଏବେ ବି ପ୍ରଶ୍ନ ଅଛି, ଆମ ମନ ସମସ୍ତ ମନରେ ଏବେ ବି ପ୍ରଶ୍ନ ଅଛି ଯେ ଆମେ ଚ୍ୟାଲେଞ୍ଜ କରିବୁ ନା କରିବୁନି, ଚ୍ୟାଲେଞ୍ଜ କରିବୁ ନା କରିବୁନି, ଯଦି କରିବୁ କେଉଁ କ୍ୱେଶ୍ଚନ୍ କରିବୁ। ଆଜ୍ଞା, ସମୟ ନାହିଁ, ଭାବିବାକୁ ବି ସମୟ ନାହିଁ ଆଜ୍ଞା। ବର୍ତ୍ତମାନ ଓଟିଇଟିର ପେଜ୍ ଖୋଲିଲେ ବେସ୍ ତରଫରୁ ଏମିତି ପ୍ରୋବ୍ଲେମ୍ ହେଲାଣି, ଆପଣ ଯଦି ଆପଣଙ୍କୁ 12 ଘଣ୍ଟା ପୂର୍ବରୁ ପେମେଣ୍ଟ କରିଦେବ, 12 ଘଣ୍ଟା ପରେ ଯାଇକି ଆପଣ ଚ୍ୟାଲେଞ୍ଜର ସୁଯୋଗ ପାଇବେ। ଏମିତି ପିଲା ଅଛନ୍ତି ଯେଉଁମାନେ ଚ୍ୟାଲେଞ୍ଜ ନେଉନି, ବର୍ତ୍ତମାନ ସାଇଟ୍ ପ୍ରୋବ୍ଲେମ୍ ହେଲାଣି ଆଜ୍ଞା। ତ ମୁଁ ବେଶୀ କିଛି କହିବା ପାଇଁ ଚାହୁଁନି। ଆପଣଙ୍କ ଗୋଟିଏ ଗୋଟିଏ ମାର୍କ ହିଁ ଆପଣଙ୍କୁ ଦିନ ଭବିଷ୍ୟତରେ ଜେଟି ଆପ୍ଲାଏ କରିବା ପରେ ଆଜ୍ଞା ହେଲ୍ପ କରିବ। ଆପଣ ବ୍ୟସ୍ତ ହୁଅନ୍ତୁନି ଆଜ୍ଞା। ମୁଁ ବି ଭଗବାନ ଡାକୁଛି, ପ୍ରଭୁ ସମସ୍ତଙ୍କର ଗ୍ରେସ୍ ମିଳୁ, ଯାହାର 72 ଅଛି ତାର 75 ହେଇଯାଉ, ଯାହାର 88 କିମ୍ବା 87 ରହୁଛି ସେ ପାସ୍ ହେଇଯାଉ ଆଜ୍ଞା। ସମସ୍ତଙ୍କୁ ଚାହୁଁଛି ଆଜ୍ଞା, କାହିଁକିନା ହୁଏତ ତାପରେ ଓଟିଇଟି ଆସିପାରେ ନ ଆସିପାରେ, ସେ ବିଷୟରେ ତ ମୁଁ ସେ ଡିସ୍କସ୍ କରିବା ପାଇଁ ଚାହୁଁନି, ତ କ୍ଷମା କରିବେ। ମୁଁ ସବୁର ପ୍ରମାଣ ଅଛି ମୋ ପାଖରେ, କିନ୍ତୁ ମୁଁ ଆଟାଚ୍ କରିପାରି ନାହିଁ। ଆଉ ମୁଁ ଆପଣଙ୍କୁ ଆଜି କେବଳ CDP ଆଉ MRL ପୁରା ସଠିକ୍ ଆନ୍ସର୍ ଗୁଡ଼ାକ ସବୁ କହିଦେବି। ଆଉ ଯେଉଁ କ୍ୱେଶ୍ଚନ୍ରେ ଯାହା ଆନ୍ସର୍ ଆପଣଙ୍କ ଚାହୁଁଛନ୍ତି ଯେ ଆପଣ ସେଠିରେ ଅନ୍ୟ ଆନ୍ସର୍ ଅଛି, ଆପଣ ପ୍ରମାଣ ଖୋଜୁଛନ୍ତି ଚ୍ୟାଲେଞ୍ଜ କରିବା ପାଇଁ, ଆପଣ ଡେସ୍କ୍ରିପସନ୍ ତଳେ ଲିଙ୍କ୍ ଅଛି, ସେ ଗ୍ରୁପ୍ ଲିଙ୍କ୍, ସେ ଗ୍ରୁପ୍ରେ ଜଏନ୍ ହେବେ। ଜଏନ୍ ହେଇକି ମୋତେ ମେସେଜ୍ କରିବେ। ମୁଁ ଆପଣଙ୍କୁ ସେ ଯେଉଁ ନମ୍ବରରେ ଧର ଏତିକି ନମ୍ବରରେ ଏତିକି PDF ମୋତେ କହିବେ, ମୁଁ ସେଠି ପ୍ରୋଭାଇଡ଼ କରିଦେବି। ତ କାଇଣ୍ଡଲି ଗ୍ରୁପ୍ ତଳେ ଲିଙ୍କ୍ ଅଛି, ଗ୍ରୁପ୍ରେ ଜଏନ୍ ହୁଅନ୍ତୁ। ଜଏନ୍ ହେଇ ଆପଣ ଯେଉଁ ଯେଉଁ କ୍ୱେଶ୍ଚନ୍ରେ ପ୍ରୁଫ୍ ମାଗିବେ, ମୁଁ ସେଇଠି ପ୍ରୋଭାଇଡ଼ କରିଦେବି। ସମୟ ଅଭାବ ହେତୁ ମୁଁ ପ୍ରମାଣ ଯୋଗାଇ ପାରୁନାହିଁ, ମାନେ ଦେଇପାରୁନାହିଁ, ଆଟାଚ୍ କରିପାରୁନାହିଁ, କିନ୍ତୁ ପ୍ରମାଣ ଅଛି ମୋ ପାଖରେ। ଓକେ, ତ CT student, a channel towards teacher educations, A ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ, ବହୁଳ ମାତ୍ରାରେ ସେୟାର ବି କରନ୍ତୁ ଆଜ୍ଞା। ନୂଆ ଚ୍ୟାନେଲ୍ଟିଏ ଆପଣମାନଙ୍କ ପାଇଁ, କମ୍ପ୍ଲିଟ୍ CDP ଆଜ୍ଞା ଆନାଲିସିସ୍ ହେବ। ଯେଉଁମାନଙ୍କର OTT ଏଥର ଖରାପ ହେଇଛି, ପାଖାପାଖି 10ରୁ 12 ମାର୍କ କମ୍ ଅଛି, ସେମାନେ ହୁଏତ ଆପଣ କ୍ୱାଲିଫାଏ କରିନପାରନ୍ତି, କିନ୍ତୁ ମୁଁ ବି ଭଗବାନ ପ୍ରାର୍ଥନା କରୁଛି ଆପଣ କ୍ୱାଲିଫାଏ କରିଯାଆନ୍ତୁ, ଏମିତି ବି ଗ୍ରେସ୍ ମିଳୁ। ଠିକ୍ ଅଛି। Free classes for OTET, CTET, all top tutors are clear both. ଆମର ଯେଉଁ ଟ୍ୟୁଟର୍ ଅଛନ୍ତି, ସେ କି ପଢ଼େଇବେ, ସେ ବୋଥ୍ OTET, CTET 2021ରେ clear. Please subscribe our channel. Okay, ଆଜିକାର ଟପିକ୍ ହେଲା, ଆଜି OTET paper 2ରେ CDPର ସମସ୍ତ ଉତ୍ତର ଆମେ ଦେଖିବା, ଯାହାର କି ପ୍ରମାଣ ମୋ ପାଖରେ ଅଛି। ଆପଣ ଯେଉଁ କ୍ୱେଶ୍ଚନ୍ରେ ଯେଉଁ ପ୍ରମାଣ ଚାହିଁବେ, ମୋତେ ଗ୍ରୁପ୍ ତଳେ ଡେସ୍କ୍ରିପସନ୍ ଗ୍ରୁପ୍ ଲିଙ୍କ୍ ଅଛି, ଆପଣ ଆଡ଼୍ ହୁଅନ୍ତୁ। ଆଡ଼୍ ହେଇ ମେସେଜ୍ କଲେ ମୁଁ ଆପଣଙ୍କୁ ଫରୱାର୍ଡ଼ କରିଦେବି। ଓକେ, MLA ହୋଇଥିବା ଭୁଲ ଗୁଡ଼ିକ ଦେଖିବା। MLA କ'ଣ? ଚ୍ୟାଲେଞ୍ଜ ପୂର୍ବରୁ ନିଶ୍ଚୟ ଥରେ ଦେଖନ୍ତୁ, ଗ୍ରେସ୍ ମିଳିବ କେତେ ଆପଣ ବି ଜାଣିପାରିବେ ଆଜ୍ଞା, ଗ୍ରେସ୍ ମିଳିବ କି ନାହିଁ। ତ let's start. ଏବେ ଯିବା। ଦେଖନ୍ତୁ, ମୁଁ CDPର ସମସ୍ତ ସଠିକ୍ ଆନ୍ସର୍ କହିଯାଉଛି। ଯଦି ଅନ୍ୟ କେଉଁ ସେଟ୍ରେ, ପର୍ଟିକୁଲାର ମୁଁ ସେଟ୍ କହୁନି, ଯଦି କାହାରି ସେଟ୍ରେ ଏଇ କ୍ୱେଶ୍ଚନ୍ର ଆନ୍ସର୍ ଅଲଗା ଦେଇଛି, ତାହେଲେ ଆପଣ ମୋତେ ଏ ଗ୍ରୁପ୍ ତଳେ ଡେସ୍କ୍ରିପସନ୍ ତଳେ ଗୋଟେ ହ୍ୱାଟ୍ସଅପ୍ ଗ୍ରୁପ୍ ଲିଙ୍କ୍ ଅଛି, ଆପଣ ସେଠି ଜଏନ୍ ହୁଅନ୍ତୁ। ତାପରେ ଆପଣ ଯେଉଁ କ୍ୱେଶ୍ଚନ୍ର ଡାଉଟ୍, ସପୋଜ୍ ମୁଁ 1 ନମ୍ବର କ୍ୱେଶ୍ଚନ୍, କୌଣସି ଏକ ପରୀକ୍ଷଣର ବିଶ୍ୱସ୍ତତା ନିରୂପଣ ନିମନ୍ତେ କେଉଁ ପଦ୍ଧତି ପ୍ରଯୁଜ୍ୟ ନୁହେଁ? ଓକେ, ଏହାର କରେକ୍ଟ ଆନ୍ସର୍ କ'ଣ? ଏହାର କରେକ୍ଟ ଆନ୍ସର୍ ପରୀକ୍ଷଣ ସତ ପଦ୍ଧତି। ସପୋଜ୍ ଆପଣଙ୍କର ପୁନଃ ପରୀକ୍ଷଣ ପଦ୍ଧତି ଦେଇଛି, ଆପଣ ଚାହୁଁଛନ୍ତି ଚ୍ୟାଲେଞ୍ଜ କରିବା ପାଇଁ, ଆପଣ ମୋତେ ଏ କ୍ୱେଶ୍ଚନ୍ ନମ୍ବର ଦେବେ, କ୍ୱେଶ୍ଚନ୍ 1 ବା ଏଇ ପ୍ରଶ୍ନଟି ମୋତେ ସ୍କ୍ରିନସଟ୍ ସହିତ ସେ ଗ୍ରୁପ୍ରେ ସେୟାର କରିବେ, କହିବେ ଆଉ ସାର୍ ମୋର ପ୍ରମାଣ ଚାହୁଁଛି, ମୁଁ ଆପଣଙ୍କୁ ପ୍ରମାଣ ପ୍ରୋଭାଇଡ଼ କରିବି। ଓକେ, ତ don't worry, ସମସ୍ତ ପ୍ରମାଣ ମୋ ପାଖରେ ଅଛି, ସମୟ ଅଭାବରୁ ମୁଁ ଆଟାଚ୍ କରିପାରିନି। ଓକେ, ନେକ୍ସଟ ଯିବା। ଆଉ ଗୋଟେ ଆନ୍ସର୍ ଜାଣିଲେ, 1 ହେଉଛି ଡି, 2 ହେଉଛି ମିତା। କ'ଣ ମିତା? ମିତା ଜାଣିବାକୁ ଚାହୁଁଛି ଯେ ସେ ଏକ ନିର୍ଦ୍ଦିଷ୍ଟ ଚାକିରିରେ ଉତ୍ତମ ଫଳ ପ୍ରଦର୍ଶନ କରିପାରିବ କି ନାହିଁ। ନିମ୍ନୋକ୍ତ ମଧ୍ୟରୁ କେଉଁ ସାଧନଟି ଏଥିପାଇଁ ପ୍ରଯୁଜ୍ୟ ହେବ ବୋଲି ଭାବୁଛ? ନା, ଏଟା ଯେହେତୁ ସେ କରିପାରିବ ନାହିଁ ବୋଲି ଭାବୁଛି, ସେ ତାହେଲେ କହୁଛି ଆପ୍ଟ ମନୋବୃତ୍ତି ନୁହଁ, ଏଟା ଅଭିକ୍ଷମତା ପରୀକ୍ଷଣ, ଯେଟା ଆପ୍ଟିଚ୍ୟୁଡ଼ ଟେଷ୍ଟ ହଉ। ଓକେ, ଅଭିକ୍ଷମତା ପରୀକ୍ଷଣ is correct answer is aptitude test is correct answer is aptitude test. ନିମ୍ନୋକ୍ତ କେଉଁ ନିର୍ଦ୍ଧାରଣ ମାପକ ଜଣେ ନିର୍ଦ୍ଧାରକ ବା ପର୍ଯ୍ୟବେକ୍ଷକଙ୍କୁ ଗୋଟିଏ ନିର୍ଦ୍ଦିଷ୍ଟ ନମ୍ବର ଅନୁକ୍ରମରେ ଯୋଗାଇ ଦିଆଯାଇଥାଏ ଏବଂ ପର୍ଯ୍ୟବେକ୍ଷକ ଗୋଟିଏ ଉପଯୁକ୍ତ ନମ୍ବର ଗ୍ରହଣ କରିଥାନ୍ତି? ଏହାର କରେକ୍ଟ ଆନ୍ସର୍ କ'ଣ? କରେକ୍ଟ ଆନ୍ସର୍ ଡି, ସାଂଖ୍ୟିକ ନିର୍ଦ୍ଧାରଣ ମାପକ ଯନ୍ତ୍ର। ଓକେ, ନେକ୍ସଟ ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ମୂଲ୍ୟାୟନ ଉଦ୍ଦେଶ୍ୟ ଅଟେ? ଆଜ୍ଞା, ମୂଲ୍ୟାୟନ କରିବାର ଉଦ୍ଦେଶ୍ୟ ଅନେକ ଥାଏ। ତ ଏମିତି ଦେଇଛି, କହୁଛି କେଉଁଟା? ତ ଶିକ୍ଷଣ ଅସୁବିଧା ଜାଣିବା, ଶିକ୍ଷଣ ଅସୁବିଧା କ'ଣ ଜାଣିବା, ଶିକ୍ଷଣ ସେ କେତେ ଆମେ ପଢ଼େଇଲୁ, କେତେ ଆଚିଭ୍ କରୁଛନ୍ତି ଜାଣିବା, ଶିକ୍ଷଣ ପ୍ରକୃତରେ ସମ୍ପନ୍ନ ହୋଇଛି କି ନାହିଁ ଆମେ ଜାଣିବା ପାଇଁ ଆମେ ମୂଲ୍ୟାୟନ କରିଥାଉ। ସେଥିପାଇଁ ଏହାର ଉପରୋକ୍ତ ଶୁଣା ଆଜ୍ଞା, ଆପଣଙ୍କୁ ମୁଁ ପୁରା ଗୋଟିଏ ଗୋଟିଏ କ୍ୱେଶ୍ଚନ୍ କ୍ଲାରିଫାଇ କରନ୍ତି, due to shortage of time, ସମୟ କମ୍ ଅଛି, ତ ଆ ଭିତରେ ମୁଁ ସାରିବାର ଅଛି। କିନ୍ତୁ ଚ୍ୟାଲେଞ୍ଜ ସରୁ, ଆ ପରେ ପୁରା କମ୍ପ୍ଲିଟ୍ ଆନାଲିସିସ୍ କରିବି, ପ୍ରୁଫ୍ସ ମାନେ ଟୋଟାଲି ଡିଟେଲି।
ପ୍ରତ୍ୟେକ କ୍ୱେଶ୍ଚନ୍ 2021ରେ ଯେଉଁ OTET paper 1, paper 2ରେ ପ୍ରତ୍ୟେକ କ୍ୱେଶ୍ଚନ୍ ଆନାଲାଇସିସ୍ ହେବ ଡରି। ତ ମୁଁ ଯେହେତୁ ଚ୍ୟାଲେଞ୍ଜ କରିବାର ଅଛି, ଆପଣ ଜାଣିପାରୁନାହାନ୍ତି ଚ୍ୟାଲେଞ୍ଜ କେଉଁଥିରେ କରିବେ, କିପରି କରିବେ, କାହିଁକି କରିବେ, ତ ଆପଣଙ୍କ ପ୍ରୁଫ୍ ଅଛି କି ନାହିଁ, ମୁଁ ସେ ବିଷୟରେ କହିବା ପାଇଁ ଆଜି ଆସିଛି। ତ ମୁଁ ସଂକ୍ଷେପରେ ଏହାର ଆନ୍ସର୍ ଗୁଡ଼ିକ କହିଯାଉଛି। ଯେଉଁ ଆନ୍ସର୍ ଆପଣଙ୍କର ଏଥିରେ ଅଲଗା ଦେଇଛି ବା ଆପଣ ଚାହୁଁଛନ୍ତି ଚ୍ୟାଲେଞ୍ଜ କରିବା ପାଇଁ, ଆପଣ ସେ ଗ୍ରୁପ୍ ତଳେ ଜଏନ୍ ହୁଅନ୍ତୁ, ଆପଣ ମେସେଜ୍ କରନ୍ତୁ କ୍ୱେଶ୍ଚନ୍ ସହିତ, ମୁଁ ଆପଣଙ୍କୁ ପ୍ରୁଫ୍ ପ୍ରୋଭାଇଡ଼ କରିଦେବି। ଓକେ, ତ ନେକ୍ସଟ ଯିବା। ଏକ ପ୍ରଗତିଶୀଳ ବିଦ୍ୟାଳୟରେ ପାଠ୍ୟକ୍ରମ ଯୋଜନା ଏପରି ଉପାୟରେ ହେବା ଉଚିତ ଯେପରି କେମିତି ହେବା ଦରକାର? ପାଠ୍ୟକ୍ରମଟି ନମନୀୟ ଓ ଉନ୍ନତ ଓ ସହଶୈକ୍ଷିକ କାର୍ଯ୍ୟକ୍ରମକୁ ନେଇ ହୋଇଥାଏ। ନମନୀୟ ହେବା ଦରକାର, I mean ପାଠ୍ୟକ୍ରମଟା ଯଦି ପାଠ୍ୟକ୍ରମରେ ଯେଉଁ ବିଷୟବସ୍ତୁ ଗୁଡ଼ିକ ଅଛି, ଆମେ ତାକୁ ନମନୀୟ, I mean କ'ଣ, ଆମେ ତାକୁ ପରିବର୍ତ୍ତନ କରିପାରୁଥିବା ଦରକାର। ଯଦି ପିଲାଙ୍କ ରୁଚି ଅନୁସାରେ ଆମେ ପାଠ୍ୟକ୍ରମରେ ବିଷୟବସ୍ତୁ ରଖିବା ଦରକାର। ଓକେ, ଏବଂ ସହଶୈକ୍ଷିକ କାର୍ଯ୍ୟକ୍ରମ ବି ରଖିବା ଦରକାର। ନିମ୍ନୋକ୍ତ 6 ନମ୍ବର, ନିମ୍ନୋକ୍ତ କେଉଁ ଉକ୍ତିଟି ଶିକ୍ଷଣ କାର୍ଯ୍ୟଧାରାର ଏକ ବୈଶିଷ୍ଟ୍ୟ ନୁହେଁ ଆଜ୍ଞା? କେଉଁଟା ନୁହେଁ ଶିକ୍ଷଣ କାର୍ଯ୍ୟଧାରାର ଏକ ବୈଶିଷ୍ଟ୍ୟ ନୁହେଁ ଆଜ୍ଞା? ତାର କରେକ୍ଟ ଆନ୍ସର୍ ହେଲା, ଶିକ୍ଷାନୁଷ୍ଠାନ କେବଳ ଏକମାତ୍ର ସ୍ଥାନ ନୁହେଁ ଯେଉଁଠାରେ ଶିକ୍ଷା ଗ୍ରହଣ ହୋଇଥାଏ। ଆଜ୍ଞା, ଶିକ୍ଷାନୁଷ୍ଠାନ ଏକମାତ୍ର ସ୍ଥାନ ନୁହେଁ ଆଜ୍ଞା। ପିଲାଟି ତ ବହୁଆଡ଼େ ଶିଖିଥାଏ, ସମାଜ, ତା ପରିବେଶ, ତା ସାଙ୍ଗସାଥି, ତା ବାପା ମା, ସମସ୍ତଙ୍କ ଆଡ଼େ ଶିଖିଥାଏ। ସେଥିପାଇଁ ଏକମାତ୍ର ପରିବେଶ କେବଳ ବିଦ୍ୟାଳୟ ନୁହେଁ। ଡବ୍ଲ୍ୟୁ କେଙ୍କ ମତରେ ନୈତିକ ପରିପକ୍ୱତା ସାଧାରଣତଃ କ'ଣ ଆଜ୍ଞା? ଡବ୍ଲ୍ୟୁ କେଙ୍କ ମତରେ ନୈତିକ ପରିପକ୍ୱତା ହେଲା ନିସ୍ୱାର୍ଥପରତା ଓ ଯୁକ୍ତିବାଦିତା ଆଜ୍ଞା। ନିସ୍ୱାର୍ଥପରତା ଏବଂ ଯୁକ୍ତିବାଦିତା। କେଉଁ ବୟସରେ ଶିଶୁର ନିଜର ସହପାଠୀ ଦଳରେ ଏକ ସକ୍ରିୟ ସଦସ୍ୟ ଭାବେ ଆଜ୍ଞା? ଆଡୋଲିସେନ୍ସ ପିରିୟଡ଼ ଆଜ୍ଞା। ଆଡୋଲିସେନ୍ସ ପିରିୟଡ଼ ଆଜ୍ଞା 12ରୁ 18 ବର୍ଷ। 12ରୁ 18 ଗୋଟେ, 12ରୁ 14 ହେଉଛି ପ୍ରାକ୍ କୌଶୋରିକ ଅବସ୍ଥା ଏବଂ 14ରୁ 18 ହେଉଛି ପରବର୍ତ୍ତୀ କୌଶୋରିକ ଅବସ୍ଥା ଆଜ୍ଞା। ତ ଏଇ ପ୍ରାକ୍ କୌଶୋରିକ ଅବସ୍ଥାରେ ସେ ସକ୍ରିୟ ମେମ୍ବର ଭାବେ କାର୍ଯ୍ୟ କରିଥାଏ ଆଜ୍ଞା। ତ କରେକ୍ଟ ଆନ୍ସର୍ is କ'ଣ? ସି। ଓକେ, କେଉଁଟି ଶୈକ୍ଷିକ ଅବସ୍ଥାରେ ଏକ ସାମାଜିକ ପରିବର୍ତ୍ତନ ଅନ୍ତର୍ଭୁକ୍ତ ଆଜ୍ଞା? ବୟସ୍କମାନଙ୍କ ଭଳି ବ୍ୟବହାର କରିବା, କାରଣ କୌଶୋରିକ ଅବସ୍ଥାରେ ଯେତେବେଳେ ସେ ଆଡୋଲିସେନ୍ସ ପିରିୟଡ଼ ହୋଇଥାଏ, ସେ ସମୟରେ ସେ କେମିତି ନା ବୟସ୍କମାନଙ୍କ ଭଳି ବ୍ୟବହାର କରିଥାଏ। ବ୍ୟକ୍ତିଗତ ଦକ୍ଷତାକୁ ସର୍ବଦା ସମାନ ଓ ନିର୍ଭୁଲ ଭାବେ ମାପିବା ପାଇଁ କ'ଣ ନା ବିଶ୍ୱସନୀୟତା is correct answer. Reliability is correct answer. କେଉଁଟି ପାଠ୍ୟକ୍ରମଙ୍କ ପ୍ରକାର ନୁହେଁ ଆଜ୍ଞା? ଶିଶୁ କେନ୍ଦ୍ରିକ ପ୍ରକାର, ଅଭିଜ୍ଞତା ଭିତ୍ତିକ ପ୍ରକାର, ଅଞ୍ଚଳ ଭିତ୍ତିକ ପ୍ରକାର, କର୍ମକେନ୍ଦ୍ରିକ ପ୍ରକାର ନୁହେଁ। ଆପଣ କିନ୍ତୁ କହିବେ ଯେ ବିଏଡ଼୍ ବହିର ସିଲାବସ୍ ଦେଖିକି ଆପଣ କହିବେ ଯେ ହେଉଛି କର୍ମକେନ୍ଦ୍ରିକ ବି ଆନ୍ସର୍। ଆପଣ ଚାହିଁବେ ଏଥିରେ ଗ୍ରେସ୍ ମିଳିବା ପାଇଁ, ହୁଏତ ମିଳିପାରେ, କିନ୍ତୁ ମୋ ଜାଣିବା ଅନୁସାରେ ମିଳିବନି। Because ଯେହେତୁ OTET ହେଉଛି ଓଡ଼ିଶା ଟିଚର ଏଲିଜିବଲ୍ ଟେଷ୍ଟ, ସେଟା କମ୍ପ୍ଲିଟ୍ ସିଟିକୁ ଫଲୋ କରୁଛି, ସିଟି ବୁକ୍କୁ ଫଲୋ କରୁଛି। ସିଟି ବହି ଅନୁସାରେ ଆଜ୍ଞା କର୍ମକେନ୍ଦ୍ରିକ ଦେଇନି ଆଜ୍ଞା। ଶିଶୁ କେନ୍ଦ୍ରିକ, ଅଭିଜ୍ଞତା ଭିତ୍ତିକ, ଅଞ୍ଚଳିକ ଭିତ୍ତିକ ଦେଇଛି, କିନ୍ତୁ କର୍ମକେନ୍ଦ୍ରିକ ଦେଇନାହିଁ ଆଜ୍ଞା। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? କର୍ମକେନ୍ଦ୍ରିକ ହେଇଛି କରେକ୍ଟ ଆନ୍ସର୍। ଆପଣ ବିଏଡ଼୍ ବହି ଦେଖିକି କହିବେ ନା କର୍ମକେନ୍ଦ୍ରିକ ଦେଇଛି। ବିଏଡ଼୍ ଅନୁସାରେ ନୁହେଁ, ଆପଣ OSTTର ବିଏଡ଼୍ ବହି ଦେଖେଇବେ, ସେଠି ହେଇପାରିବ, କିନ୍ତୁ ଏଠି ହେବନି ଆଜ୍ଞା। ଓକେ, ଲବ୍ଧାଙ୍କ ବଣ୍ଟନ ସାଧାରଣ କିମ୍ବା ପାଖାପାଖି ସାଧାରଣ ହୋଇଥିବା ସମୟରେ କେଉଁ କେଉଁ ପରିସଂଖ୍ୟାନମୂଳକ ପ୍ରଣାଳୀ ଉପଯୋଗୀ ଅଟେ? ହାରାହାରି ମାନକ ବିଚ୍ୟୁତି। କ'ଣ? ହାରାହାରି ମାନକ ବିଚ୍ୟୁତି କରେକ୍ଟ ଆନ୍ସର୍। ଜନ୍ମରୁ ଶୈଶବ ଅବସ୍ଥା ମଧ୍ୟରେ ବୌଦ୍ଧିକ ବିକାଶ ଓ ପ୍ରକୃତ ବୟସକୁ ନେଇ ଅଙ୍କିତ ଲେଖାଚିତ୍ର ଆକାର କିପରି ହେବା ଦରକାର ନା ମାନେ ଜିଗଜାଗ ହେବା ଦରକାର, ମାନେ ବଙ୍କା ଟଙ୍କା ହେଇଥିବା ଦରକାର, ବଙ୍କା ଟଙ୍କା ହେଇଥିବା ଦରକାର। ସର୍ବେକ୍ଷଣ ପଦ୍ଧତି, ସର୍ବେକ୍ଷଣ ତଥ୍ୟକୁ ଦଳ ବା ଉପଦଳରେ ଭାଗ କରିବା ପାଇଁ କେଉଁ ମାପନୀ ବ୍ୟବହାର କରାଯାଇଥାଏ? ନାମାଙ୍କନ, ନୋମିନାଲ ନାମାଙ୍କନ, I mean ନୋମିନାଲକୁ ବ୍ୟବହାର କରାଯାଇଥାଏ ଆଜ୍ଞା। ନେକ୍ସଟ ଯିବା। ଏକ ସଶକ୍ତ ବିଦ୍ୟାଳୟ ନିଜର ଶିକ୍ଷକମାନଙ୍କର କେଉଁ ଗୁଣକୁ ସର୍ବାଧିକ ପ୍ରୋତ୍ସାହିତ କରିଥାଏ? ଏକ ସଶକ୍ତ ବିଦ୍ୟାଳୟରେ ପ୍ରତିଯୋଗିତାମୂଳକ, ଜୟଫୁଲ୍, ପ୍ରତ୍ୟେକ ଚ୍ୟାଲେଞ୍ଜିଂ ଜିନିଷକୁ ଆଜ୍ଞା, କମ୍ପିଟେଟିଭ୍ ଜିନିଷକୁ ସଶକ୍ତ ବିଦ୍ୟାଳୟ ସୁନ୍ଦର, ଯେମିତି କ୍ୱାଲିଟି ଯଦି କହିବି, ଏମ୍ପାୱାରିଂ ସ୍କୁଲ ଯଦି କହିବି, ସେ ସ୍କୁଲ ସବୁବେଳେ ସେ ଚ୍ୟାଲେଞ୍ଜିଂ ଜିନିଷକୁ, ଜୟଫୁଲ୍ ଜିନିଷକୁ ଏଗୁଡ଼ା ସବୁ ପ୍ରାୟୋରିଟି ଦେଇଥାଏ। କରେକ୍ଟ ଆନ୍ସର୍ କ'ଣ ହେଲା ନା ପ୍ରତିଯୋଗିତା ମନୋବୃତ୍ତି। ଓକେ, ହାର୍ଭିଂ ଫ୍ରୋଷ୍ଟ ଅନୁଯାୟୀ ନିମ୍ନୋକ୍ତ କେଉଁଟି କୌଶଳିକ ଅବସ୍ଥାରେ କାର୍ଯ୍ୟ ନୁହେଁ? ଲିଙ୍ଗଗତ ବିଭେଦତା ଶିକ୍ଷଣ କାର୍ଯ୍ୟ ନୁହେଁ ଆଜ୍ଞା। କାହା ମତରେ ଯୋଗ ହେଉଛି ଦିବ୍ୟସତ୍ତା ସହିତ ବ୍ୟକ୍ତି ସହିତ ଆଜ୍ଞା? କମ୍ପ୍ଲିଟ୍ ଆନ୍ସର୍ ହେଇଛି ଅରବିନ୍ଦ ସି। ଆପଣ କହୁଛନ୍ତି ଯେ ପତଞ୍ଜଳି ନେଟ୍ ମାରି ଆଜ୍ଞା, ଯେହେତୁ ଆମେ କୌଣସି ଜିନିଷ ଆମେ ଯଦି ବହିରୁ ନ ପାଇବୁ, ସେଇ ଜିନିଷଟା ଆଜ୍ଞା ନେଟ୍ରେ ସର୍ଚ୍ଚ। ଯଦି ବହିର ସେ ଆନ୍ସର୍ ଦେଇଛି ନା, ତାହେଲେ BSE ତରଫରୁ ଯଦି ଛପା ହେଇଥିବା ବହିରେ ଦେଇଛି ଆଜ୍ଞା, ତା ଉତ୍ତର ସେଇଆ ହିଁ ହେବ ଆଜ୍ଞା। ଆପଣ ନେଟ୍ ଦେଇକି ସମ୍ପର୍କ କିଛି ନାହିଁ ଆଜ୍ଞା। ତ ନେଟ୍ରେ ପତଞ୍ଜଳି କଥା ଦେଇଛି, ପତଞ୍ଜଳି ଆନ୍ସର୍ ହେବନି ଆଜ୍ଞା, ଅରବିନ୍ଦ is correct, because city ବହିରେ, FC 1 ବହିରେ ଅରବିନ୍ଦଙ୍କ ଶିକ୍ଷା ଦର୍ଶନରେ କମ୍ପ୍ଲିଟ୍ ବା ସୁନ୍ଦର ଭାବରେ ଲେଖା ହେଇଛି। ଓକେ, ପ୍ରତିଭାବାନ ଶିଶୁମାନଙ୍କର ଶିକ୍ଷକମାନଙ୍କ କେତେକ ନିର୍ଦ୍ଦିଷ୍ଟ ଗୁଣାବଳୀ ଆବଶ୍ୟକ। ପ୍ରତିଭାବାନ ନା ଜ୍ଞାନ ସନ୍ଧିଷ୍ଣୁ ହେବା ଦରକାର। କ'ଣ? ଜ୍ଞାନ ସନ୍ଧିଷ୍ଣୁ ହେବା ଦରକାର। 18 ନମ୍ବର ଏ ଆନ୍ସର୍ କରେକ୍ଟ ଆନ୍ସର୍। ଓକେ, ଶିକ୍ଷା ଅଧିକାର ଅଧିନିୟମ 2009 ଅନୁଯାୟୀ ସ୍ୱତନ୍ତ୍ର ଆବଶ୍ୟକତା ଥିବା ଶିକ୍ଷାର୍ଥୀମାନଙ୍କୁ ଅଧ୍ୟୟନ କରିପାରିବେ। ଶିକ୍ଷା ଅଧିକାର ଅଧିନିୟମ ଅନୁଯାୟୀ ସ୍ୱତନ୍ତ୍ର ଆବଶ୍ୟକତା ଥିବା ଶିକ୍ଷାର୍ଥୀ କିପରି ଅଧ୍ୟୟନ କରିପାରିବେ ଆଜ୍ଞା? ଅନ୍ତର୍ନିବେଶୀ ଶିକ୍ଷା ବ୍ୟବସ୍ଥାରେ ଯେଉଁ ସ୍ଥାନରେ ସେମାନଙ୍କ ବ୍ୟକ୍ତିଗତ ଆବଶ୍ୟକତା ଅନୁଯାୟୀ ବ୍ୟବସ୍ଥା କରିଥାଏ। ଅନ୍ତର୍ନିବେଶୀ is correct answer. ଅନ୍ତର୍ନିବେଶୀ କ'ଣ ଜାଣିଛନ୍ତି? ଅନ୍ତର୍ନିବେଶୀ ହେଲା ଗୋଟିଏ ସ୍କୁଲ ଗୋଟିଏ ପିଲାମାନଙ୍କ ନିର୍ଦ୍ଦିଷ୍ଟ କ୍ଷେତ୍ରରେ ଅନ୍ତର୍ନିବେଶୀ ସ୍କୁଲ କ'ଣ ଜାଣିଛନ୍ତି? ଅନ୍ତର୍ନିବେଶୀ ସ୍କୁଲ ହେଉଛି ଏମିତି ଏକ ବିଦ୍ୟାଳୟ, ଯେଉଁ ବିଦ୍ୟାଳୟରେ ନିଜର ବୟସର କୌଣସି ପାର୍ଥକ୍ୟତା ଦେଖାଯାଏ, ସେଥିରେ ସମସ୍ତ ପିଲା ସମାନ ନିଜର ସମବୟସ୍କ ସହିତ ପାଠ ପଢ଼ିଥାନ୍ତି। ସେଥିରେ ସମସ୍ତଙ୍କୁ ପ୍ରାୟୋରିଟି ଦିଆଯାଇଥାଏ ଆଜ୍ଞା। ଗୋଟିଏ ସ୍କୁଲରେ ଗୋଟିଏ ଶ୍ରେଣୀରେ ସେମାନଙ୍କ ସମବୟସ୍କ ପିଲାମାନଙ୍କ ସହିତ ପାଠ ପଢ଼ିବା ହେଉଛି ଅନ୍ତର୍ନିବେଶ ପିଲାର ମୂଳ ଲକ୍ଷ୍ୟ। ତ କରେକ୍ଟ ଆନ୍ସର୍ କ'ଣ? ଅନ୍ତର୍ନିବେଶ ଶିକ୍ଷା ବ୍ୟବସ୍ଥା, ଯେଉଁଥିରେ ସେମାନଙ୍କ ବ୍ୟକ୍ତିଗତ ଆବଶ୍ୟକତା, ବ୍ୟକ୍ତିଗତ ଆବଶ୍ୟକତା ଦେଖିକି ନିଜର ଆବଶ୍ୟକତା ଅନୁସାରେ କେଉଁ ପ୍ରକାର ସାହାଯ୍ୟ ଦେଲେ ବା କେଉଁ ପ୍ରକାର ସହାୟତା ପ୍ରଦାନ କଲେ ଗୋଟେ ଶିକ୍ଷାର୍ଥୀର ଆମୂଳଚୂଳ ବିକାଶ ହେଇପାରିବ, ସେ ସମ୍ପର୍କରେ ଆଜ୍ଞା ଦେଖାଯାଇଥାଏ। ସେ ହେଉଛି ଅନ୍ତର୍ନିବେଶୀ ବିଦ୍ୟାଳୟ। ଓକେ, ପଛୁଆ, ଅପଘର ଓ ଅବିକଶିତ ପିଲାମାନଙ୍କ ବୁଦ୍ଧିଆଙ୍କ ସାଧାରଣ କେତେ ହେଇଥାଏ ଆଜ୍ଞା? ଯେଉଁମାନେ ଡଲ୍ ପିଲାଙ୍କ, ସେମାନଙ୍କ କେତେ ହେଇଥାଏ? ସବୁ 70ରୁ 90 ଆଜ୍ଞା, 70ରୁ 90 ହେଇଥାଏ। ଓକେ, ନେକ୍ସଟ ଯିବା। ଶିକ୍ଷାଦାନରୁ ଶିକ୍ଷଣକୁ ପ୍ରାଧାନ୍ୟ ଦେବା ପାଇଁ କେଉଁ ପଦକ୍ଷେପ ନିଆଯାଇପାରିବ? ଶିକ୍ଷାଦାନ ଶିକ୍ଷଣକୁ ପ୍ରାଧାନ୍ୟ ଦେବା ଶିଶୁ କୈନ୍ଦ୍ରିକ ଶିକ୍ଷା ବିଜ୍ଞାନକୁ ଗ୍ରହଣ କରିଥାଏ। କ'ଣ? ଶିଶୁ କୈନ୍ଦ୍ରିକ ଶିକ୍ଷା ବିଜ୍ଞାନକୁ ଗ୍ରହଣ, ଶିଶୁ କୈନ୍ଦ୍ରିକ ଶିକ୍ଷା ବିଜ୍ଞାନକୁ ଗ୍ରହଣ କରାଯାଇଥାଏ। କେଉଁଟି କେନ୍ଦ୍ରୀୟ ପାଠ୍ୟକ୍ରମର ଏକ ଉପାଦାନ ନୁହେଁ ଆଜ୍ଞା? ଏହାର କରେକ୍ଟ ଆନ୍ସର୍ ହେଲା ବିଦେଶର ସଂସ୍କୃତି ପରମ୍ପରା ଅଧ୍ୟୟନ is correct answer ଆଜ୍ଞା। କେଉଁଟି ଏକ ପ୍ରକ୍ଷେପିତ ଶିକ୍ଷଣ ସାମଗ୍ରୀ ନୁହେଁ ଆଜ୍ଞା? କଳାପଟା କେବେ ପ୍ରକ୍ଷେପିତ ନୁହେଁ ଆଜ୍ଞା। ସ୍ଲାଇଡ୍ ପ୍ରୋଜେକ୍ଟର, ଅଡ଼ିଓ, ରେଡ଼ିଓ ସବୁ ଏସବୁ ପ୍ରକ୍ଷେପିତ, କିନ୍ତୁ କଳାପଟା କେବଳ ଦୃଶ୍ୟ ସାମଗ୍ରୀ। ଓକେ, ଅନ୍ତର୍ନିହିତ ସ୍ଥିରତା କିପରି ଆମେ ଇଣ୍ଟରନାଲ୍ କନସିଷ୍ଟେନ୍ସି କିପରି ପାଇବା ନା କୌଣସି ଅର୍ଦ୍ଧକରଣ ପଦ୍ଧତି ଆଜ୍ଞା। ଅର୍ଦ୍ଧକରଣ ସ୍ପ୍ଲିଟ୍ ହାଫ୍ ମେଥଡ଼, ଆମେ ସ୍ପ୍ଲିଟ୍ ହାଫ୍ ମେଥଡ଼ରେ ଆମେ ମାପିଥାଉ ଆଜ୍ଞା। ଓକେ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷଣ ଅସମର୍ଥ ଶିଶୁର ବୈଶିଷ୍ଟ୍ୟ ଅଟେ ଆଜ୍ଞା? ସବୁ ଠିକ୍ ଭାବେ ସଂଖ୍ୟାକୁ ପଢ଼ି ନ ପାରିବା, ଏଗୁଡ଼ା ଓଲଟା ଅକ୍ଷର, ଅକ୍ଷର ସଂଯୋଗ, ଉପରୋକ୍ତ ସମସ୍ତ ସବୁ ଆଜ୍ଞା ଠିକ୍। ଆବେଗ ସୃଷ୍ଟିର କାରଣ ଆଜ୍ଞା, ଆବେଗ ଗୋଟେ ସହଜାତ ପ୍ରବୃତ୍ତି ଆଜ୍ଞା, ଏଟା ସୃଷ୍ଟି କାରଣ ନାହିଁ, ଏଟା ସହଜ ଜନ୍ମରୁ ଥାଏ ଆଜ୍ଞା। ସମୟ ପରିସ୍ଥିତିକୁ ଦେଖିକି ସେ ଅଟୋମେଟିକ୍ ବାହାରିଥାଏ। ଯେମିତି ରାଗ, ଈର୍ଷା, ଭୟ, କ୍ରୋଧ, ଏଗୁଡ଼ା ସବୁ ଆବେଗ ଗୋଟେ ଗୋଟେ ଆମର ସମୟ ଅନୁସାରେ ବାହାରିଥାଏ। ଜୀବକୋଷ ଗୁଡ଼ିକ ବହୁଗୁଣିତ ହେବା ଆଜ୍ଞା, ବହୁଗୁଣିତ ହେବା ହିଁ ବୃଦ୍ଧି। ଏଇଟା କିଏ କହିଲେ? ଫ୍ରାଙ୍କ କହିଥିଲେ ଆଜ୍ଞା। ଏଇଟା ବହିରେ ଦେଇନାହିଁ, କିନ୍ତୁ OTET ଗାଇଡ଼ରେ ଦେଇଛି, ଆପଣ ଦେଖିବେ, ପେପର 1ରେ ଦେଇଛି। ଓକେ, ଏଇଟା ହେଉଛି ସେକ୍ସନ୍। ନିମ୍ନୋକ୍ତ କେଉଁଟି ଜ୍ଞାନ ସଂଗଠନ ଶିକ୍ଷଣର ନିୟମ ନୁହେଁ? କେଉଁଟା ନା ଶିକ୍ଷକ ଶ୍ରେଣୀକକ୍ଷରେ କୌଣସି ସମସ୍ୟାର ସମାଧାନ ଉନ୍ନତି ହେବା ପାଇଁ ନିମନ୍ତେ ଚେଷ୍ଟା କରିଥାନ୍ତି। 29, କୌଶୋରିକ ଅବସ୍ଥାରେ ଗୋଟିଏ ପିଲାର ମୁଣ୍ଡର ଆକାର ପ୍ରାୟ କେମିତି ହେଇଥାଏ? ଜନ୍ମରେ 4 ଗୁଣ ଥାଏ ଓ ଜନ୍ମ ପରେ 2 ଗୁଣ ବଢ଼ିଯାଏ, 8 ଗୁଣ ଆଜ୍ଞା। କରେକ୍ଟ ଆନ୍ସର୍ ହେଉଛି 1/8, 1/8 is correct answer ଆଜ୍ଞା। ତ ସାଙ୍କେତିକ ଶିକ୍ଷଣକୁ ସାଧାରଣତଃ ଅର୍ଥରେ ଅନ୍ୟ ସାଧାରଣରେ ଅନ୍ୟ ଅର୍ଥରେ କହିବାକୁ ଗଲେ ଏଇଟା କ'ଣ ନା ଶାସ୍ତ୍ରୀୟ ଅନୁବନ୍ଧ ପଦ୍ଧତି, ଯେଉଁଟା ହେଉଛି କ୍ଲାସିକାଲ କଣ୍ଡିସନିଂ। କିଏ ଦେଇଥିଲେ ନା ପାଭଲଭ, ପାଭଲଭଙ୍କ କ୍ଲାସିକାଲ କଣ୍ଡିସନିଂ। ଓକେ, ତ ଆଶା କରେ ମୁଁ ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ CDP ବାବଦରେ ଦେଇଦେଇଛି। ଆପଣ ବ୍ୟସ୍ତ ହେବାରେ ନାହିଁ। ଡେସ୍କ୍ରିପସନ୍ ତଳେ ଗ୍ରୁପ୍ ଅଛି, ଗ୍ରୁପ୍ ଲିଙ୍କରେ ଜଏନ୍ ହୁଅନ୍ତୁ। ଆପଣଙ୍କ ଏମାନଙ୍କ ମଧ୍ୟରୁ ଆପଣଙ୍କର ଯଦି ଉତ୍ତର ଅଲଗା ଦେଖାଉଛି, ଆପଣ ଯଦି ଚାହୁଁଛନ୍ତି ଆପଣ ଚ୍ୟାଲେଞ୍ଜ କରିବା ପାଇଁ, ଆପଣ ସେଠି ଗ୍ରୁପ୍ରେ କ୍ୱେଶ୍ଚନ୍ ନମ୍ବର ସହିତ ବା କ୍ୱେଶ୍ଚନ୍ ସହିତ ମେସେଜ୍ କଲେ ମୁଁ ଆପଣଙ୍କୁ ପ୍ରମାଣ ଯୋଗାଇଦେବି। Thank you, ରହୁଛି, ଟାଟା।